ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି, ଚାହା ବସେଇବା। ଆଉ ମା ସନ୍ଧ୍ୟା ଦେଉଛନ୍ତି, ଚାଲନ୍ତୁ ଦେଖିବା। ମା ସନ୍ଧ୍ୟା ଦେଉଛନ୍ତି, ଚା ବସେଇବା। ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କେହି ନାହାନ୍ତି ଏଠି ପିଲାମାନେ। ଏଇଟା ରୁଦ୍ର।
ଆଜି ସ୍କୁଲ ଆସିସାରିଥିଲି, କିନ୍ତୁ ଟିକେ ଡେରି ହେଲା 5ଟାକୁ। ଆଉ ଟିକେ ମୁଣ୍ଡଟା ବିନ୍ଧୁଥିଲା। ଆଉ ଦେଖ, ସେଠି ପୂଜା କରୁଛନ୍ତି। ଆଉ ଭାଇ ଟା ଦେଖିଦିଅ ଟିକେ।
ଏଠି ମା ସନ୍ଧ୍ୟା ଦେଉଛନ୍ତି।
ଗାଇସ୍, ଆମର ଗୋଟେ ଝିଅଟା ଆମର ଘରେ ବୁଲୁଛି।
ଏଇଟା ଆମ ଠାକୁର ଘର, ସନ୍ଧ୍ୟା ଦିଆଯାଉଛି ଏଇନା। ଚାଲନ୍ତୁ ଯିବା ବାହାରକୁ, ମା ଚଉରାରେ ସନ୍ଧ୍ୟା ଦେବେ। ଜୟ ଜଗନ୍ନାଥ ଟିଭି ଲାଗିଛି ତ, ଠାକୁରଙ୍କୁ ସନ୍ଧ୍ୟା ଦେଉଛନ୍ତି, ଆଳତି କରୁଛନ୍ତି। ଆମର ସବୁ ଘରେ ସନ୍ଧ୍ୟା ଦିଆଯାଏ। ଆପଣଙ୍କ ଘରେ ଏମିତି କରାଯାଏ ନା ନାହିଁ, କମେଣ୍ଟ କରିକି କହିବେ। ଆମ ସନ୍ଧ୍ୟାବେଳେ ସବୁ ଘରକୁ ଆଳତି ବୁଲାଯାଏ।
ପୁଣି ପୂଜା କରାଯାଏ। ଗାଇସ୍, ଚାଲ ଯଦି କେମିତି ପୂଜା କରୁଛନ୍ତି ଦେଖିବା ଟିକେ। ଗାଇସ୍, ଠାକୁର ବି ଅଛନ୍ତି ଏଠି। ଏଠି ଆମର ଚଉରା ଅଛି। ଗାଇସ୍, ଚାଲ ଏଇନା ଆଗକୁ ବଢ଼ିବା ଭିଡ଼ିଓ। ଚାଲ ଚାଲ, ଏଇନା ବାହାରି ଯିବା। ହାଇ ସ୍ମାଇଲି। ଚାଲ, ଆମର ତଳ ରୁମଟା ମାନେ ଷ୍ଟଡି ରୁମଟା ଏଇଟା। ଚାଲ, ଏଠି ଆମେ ଫ୍ରିଜ୍ ଅଛି ଗାଇସ୍।
ସେଠି ଆମର ଫ୍ରିଜ୍ ଅଛି।
ଷ୍ଟଡି ରୁମରେ -4 ଡିଗ୍ରୀ। ଏଠି ଅଣ୍ଡା ରଖାଯିବ, ଏଠି ବି ଅଣ୍ଡା ରଖାଯିବ। ମୁଁ ଅଣ୍ଡା ରଖିବି କାଲିଠୁ। କାଲି ରବିବାର ଅଛି, କାଲି ଅଣ୍ଡା ଆଣିକି ଆସିଥିବି। ଅଣ୍ଡା ବହୁତ ଗୁଡ଼ା ରଖିଥିବି ଆଉ ବଢ଼ିଆ ତାହେଲେ ଅଣ୍ଡା ଖାଇଦେବି, କଞ୍ଚା ଅଣ୍ଡା ସବୁ ଖାଇଦେବି। ଚାଲ, ଭାଇ କ'ଣ କରୁଛି ଦେଖିଦେବା ଟିକେ। ଇଏ ଭାଇ ତ ଏଠି ଅଛି। ଗାଇସ୍, ଭାଉଜ ବାପା କେହି ଗଲେ? ବାପା ଯାଇଛନ୍ତି କାମକୁ, ଯାଇନାହାନ୍ତି, ଆର ଘରକୁ ଯାଇଛନ୍ତି।